ଓଡ଼ାପଡ଼ାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକଠାରେ ଗତକାଲି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ାପଡ଼ା ବିଡିଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି ଉପସ୍ଥିତ ରହିଥିଲା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନରେଶ ଚନ୍ଦ୍ର ସ୍ୱାଇଁ, ଉପଖଣ୍ଡ ଅଧିକାରୀ ଖଗେଶ୍ୱର ସେଠୀ, ବିଏସ୍ଏସ୍ଓ ସୁନୀତା ବେହେରା ଏବଂ ମୁକେଶ ରଥ ପ୍ରମୁଖ ଶିବିର ସଂଯୋଜନାରେ ସହଯୋଗ କରିଥିଲେ। ଆୟୋଜିତ ଏହି ଶିବିରରେ ପଞ୍ଚାୟତ ସ୍ତରରୁ ଆସିଥିବା 317 ଜଣ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ଆଖି ବିଭାଗରେ 48 ଜଣ, 40 ଜଣ, ଗଳା ନାସା କାନ ବିଭାଗର 40 ଜଣ, ମାନସିକ ବିଭାଗର 58 ଜଣ, ଅସ୍ଥିଶଲ୍ୟ ବିଭାଗ 158 ଜଣଙ୍କ ସହିତ ଅନ୍ୟାନ୍ୟ ବିଭାଗର 13 ଜଣ, ଏହିପରି ମୋଟ 317 ଜଣ ପଞ୍ଜୀକରଣ କରିଥିଲେ। ଶିବିରରେ 253 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଇଥିବା ବେଳେ 61 ଜଣଙ୍କୁ ସହଯୋଗୀ ଉପକରଣ ପାଇବା ପାଇଁ ଯୋଗ୍ୟ ଚିହ୍ନଟ କରାଗଲା। ଅସ୍ଥିଶଲ୍ୟ ବିଭାଗ ଡାକ୍ତରଙ୍କ ଉପସ୍ଥିତିରେ ବିଭାଗୀୟ ସର୍ଜନ ରୋଗୀଙ୍କୁ ଅନୁଧ୍ୟାନ କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ସୁପାରିଶ କରିଥିଲେ। ଦୂର ଦୂରାନ୍ତରରୁ ଆସିଥିବା ଅସ୍ଥିଶଲ୍ୟ ବିଭାଗ ଅକ୍ଷମ ରୋଗୀ ଭିନ୍ନକ୍ଷମ ପ୍ରମାଣପତ୍ର ନ ପାଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି ସିଡିଏମ୍ଓଙ୍କୁ ଏଥିନେଇ ଫୋନ୍ ଯୋଗେ ଯୋଗାଯୋଗ କ୍ରମେ ସିଡିଏମ୍ଓ ଅସ୍ଥିଶଲ୍ୟ ବିଭାଗ ପକ୍ଷରୁ ଏଠାରେ ପୁନର୍ବାର ନିଦାନ ଶିବିର କରିବାର ପ୍ରତିଶ୍ରୁତି ଦେଇଥିଲେ। ଶିବିରରେ ବିଭିନ୍ନ ବିଭାଗର ଡାକ୍ତର ବିଶେଷଜ୍ଞ ଉପସ୍ଥିତ ରହି ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମକୁ ବିଏସ୍ଏସ୍ଓ ସୁନୀତା ବେହେରା ଓ ମୁକେଶ ରଥ ପରିଚାଳନା କରିଥିବା ବେଳେ ସମସ୍ତ ବ୍ଲକ କର୍ମଚାରୀ ଏଥିରେ ସହଯୋଗ କରିଥିଲେ।
ପରିଚୟ?
ମୋ ନାଁ ବୈରାଗୀ ଚରଣ ପୃଷ୍ଟି। ମୁଁ ଢେଙ୍କାନାଳ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ କାମ କରେ। ମୋର ଡେଜିଗ୍ନେସନ୍ ହେଲା ମଲ୍ଟିପର୍ପଜ୍ ରିହାବିଲିଟେସନ୍ ଆସିଷ୍ଟାଣ୍ଟ।
ଆଜି ଡକ୍ଟର ଆସିନାହାନ୍ତି, ଆପଣ ଆସିକି ଆଜି ଏଠି ମାନେ ଇଏ କରୁଛନ୍ତି, ତର୍ଜମା କରୁଛନ୍ତି, କ'ଣ ଏସବୁ ଜିନିଷ?
ଡକ୍ଟର ଆସିନାହାନ୍ତି, ଆମକୁ ସେ ଜଣେ ଅର୍ଥୋପେଡ଼ିକ୍ ସାର୍ ଜଣେ ଯେହେତୁ ଛୁଟିରେ ଅଛନ୍ତି, ତାଙ୍କୁ ଲାଷ୍ଟ ମୋମେଣ୍ଟରେ ସର୍ଜରୀ ସାର୍ଙ୍କୁ ପଠେଇଛନ୍ତି। ସ୍କ୍ରିନିଂ କରିକି ଦେଖି ସେ ଯେତିକି ତାଙ୍କର କରିବା କଥା ସେ କରିବେ। ଯେଉଁ ପୁରୁଣା ସାର୍ଟିଫିକେଟ୍ ସବୁ ଅଛି, ଯେଉଁଟା ରିନ୍ୟୁ ପାଇଁ ଆସିବେ, ସେ ସବୁ ରିନ୍ୟୁ କରାହେଉଛି। ଆଉ ଯେଉଁଟା ଏକ୍ସରେ ଫିକ୍ସରେ ପାଇଁ କରାହେଉଛି, ଆସିଛନ୍ତି ଯେ ଏକ୍ସରେ କରାହେବ, ଯେଉଁ ଫ୍ରାକ୍ଚର କେସ୍, ତାଙ୍କ ପାଇଁ ରିଭାଲୁଏସନ୍ ବି କରୁଛନ୍ତି।
ଅଛି ଆପଣଙ୍କ ନାଁଟା?
ଲାଇନରେ ପ୍ରତିମା ଦେଉରୀ।
ଘର?
ଉତ୍ତମ।
କ'ଣ ଆପଣଙ୍କର ହେଇଛି ଅସୁବିଧା?
ଦି ଗୋଡ଼ ଭାଙ୍ଗି ଯାଇଛି।
ଆପଣ କେତେବେଳୁ ଆସିଲେଣି?
ସକାଳ 7ଟାରୁ ଆସି ଟିକେଟ୍ କରିକି ଠିଆ ହେଇଛି।
ଏଇ ଯେଉଁ ବାବୁମାନେ ଆସିଛନ୍ତି ଆପଣଙ୍କର ଅର୍ଥୋପେଡ଼ିକ୍ ବିଭାଗର ଦେଖିବା ପାଇଁ,
ସେ କହିଲେ ତମକୁ ଦେଖିବୁ, ରୁହ ଟିକେ, ରୁହ, ହୁଇଲ୍ ଚେୟାରକୁ ଦେଖି ସାରେ। ମୁଁ ପାଖେଇ ଗଲା ପରେ ଅନ୍ୟ ଲୋକଙ୍କର ଦେଖୁଛନ୍ତି, ମୁଁ ଠିଆ ହେଇ ହେଇ ଆଇଲି, ଦେଖି ଦଉନାହାନ୍ତି। କାଗଜ ସାମାନ ଧରିକି ଆଇଛି, ଗୋଟେ ଲେଖି ଦଉନାହାନ୍ତି।
କେତେ ବର୍ଷ ହେଲାଣି ଏମିତି ସହାୟତା ପାଇଁ ଦୌଡ଼ୁଛନ୍ତି ବ୍ଲକ?
4-5 ଥର ଆଇଲି। ଆଗରୁ ଚାଲି ପାରୁନଥିଲି, ଏମିତି କୁରୁଣ୍ଡିକି ଘୁଷୁରିକି ଚାଲୁଥିଲି। ଫଟୋ ବି ଆଣିଛି। ଏମିତି ଅବସ୍ଥାରେ ଆଇଛି, ଫଟୋ ଧରିକି ଆଇଛି, କେମିତି ଚାଲୁଥିଲି।
ଆଜି ପର୍ଯ୍ୟନ୍ତ କୌଣସି ସହାୟତା ରାଶି ମିଳିଲାଣି?
ନାଇଁ, ଖାଲି ଧାଇଁ ଧାଇଁ ଭତ୍ତାଟା କରିଛି ଆସିକି, ଆଉ କିଛି ନାହିଁ। ଏଇଠି ମୋ
ପରିଚୟଟା?
ମୋ ନାଁ ହେଉଛି ଡକ୍ଟର ଏସ୍ ଏନ୍ ମହାପାତ୍ର।
ସାର୍, କେଉଁଠି ଆପଣଙ୍କର?
ଢେଙ୍କାନାଳ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଆଜି କ୍ୟାମ୍ପ ପାଇଁ ଆସିଛି ଓଡ଼ାପଡ଼ା ଅର୍ଥୋପେଡ଼ିକ୍ସ।
ଅଥରାଇଜ୍ ଆପଣଙ୍କୁ ଦିଆହେଇଛି ମାନେ ଅର୍ଥୋପେଡ଼ିକ୍ ଇଏ ପାଇଁ?
ଅର୍ଥୋପେଡ଼ିକ୍ ଦିଆହେଇଛି, ଯେହେତୁ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଯେଉଁଠି ନଥାନ୍ତି ସେଇଠି ସର୍ଜନ ଯାଆନ୍ତି। ହସ୍ପିଟାଲରେ ବି ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ନଥିଲେ ସର୍ଜନ କାମ କରନ୍ତି, ସର୍ଜନ ନଥିଲେ ଅର୍ଥୋପେଡ଼ିକ୍ସ କାମ। ଏଇଟା ଚାଲିଛି, ବହୁତ ଯୁଗରୁ ଚାଲି ଆସିଛି। ସେଇ ହିସାବରେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ କଟକ ଆଉ ଅନୁଗୁଳକୁ ମଗା ହେଇଥିଲା, ଲାଷ୍ଟ ମୋମେଣ୍ଟରେ ହେଇପାରିଲାନି। ଲାଷ୍ଟ ମୋମେଣ୍ଟରେ କ୍ୟାମ୍ପ ଯେହେତୁ ଅଛି, ଅଲରେଡ଼ି ଫିକ୍ସ ହେଇସାରିଛି, ସେଥିପାଇଁ ମୋତେ ଲାଷ୍ଟ ମୋମେଣ୍ଟରେ ପଠାଗଲା। ସନ୍ଧ୍ୟା 6ଟା ବେଳକୁ ଅର୍ଡ଼ର ଦିଆହେଲା, ମୁଁ ଅର୍ଡ଼ର ଅନୁସାରେ ଆସିଛି।
ଏଡିଏମ୍ଙ୍କ ଲେଟର୍ ଅଛି?
ଆଜ୍ଞା?
ଏଡିଏମ୍ଙ୍କ ଲେଟର୍ ଅଛି?
ଏଡିଏମ୍ ମାନେ ଆମ ଏଡିଏମ୍ଙ୍କର ଡିଏମ୍ଓ ଏମ୍ଏସ୍ ଯିଏ ମେଡ଼ିକାଲର ସୁପରିଟେଣ୍ଡେଣ୍ଟ, ସେ ହେଉଛି ଆମ ଅଥରିଟି। ସେ ମୋତେ ଅର୍ଡ଼ର ଦେଲେ, ସିଡିଏମ୍ ଅର୍ଡ଼ର ଦେଲେ, ତାପରେ ମୁଁ ଆସିଛି।
ଢେଙ୍କାନାଳ ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।